ରଘୁନାଥ ମାନେ ବାଣପୁର ଓଡ଼ଗାଁ।
ବାଣପୁର ଓଡ଼ଗାଁ।
ଆଚ୍ଛା, ଇଏ ଆଚ୍ଛା, ହଉ।
ସବୁ ଦେଖିଲୁ, ଆସିଲୁ। ଆପଣଙ୍କୁ ତ ଟିଭିରେ ଦେଖୁଛି ସବୁବେଳେ। ଆମକୁ କିନ୍ତୁ ମିଳିବି ଯାଇକି ଆପଣଙ୍କୁ ମୋ ମନରେ ଥିଲା, ମିଳିଲି ଆପଣଙ୍କୁ, ଜଗନ୍ନାଥଙ୍କୁ ମିଳିଲି। ସାର୍, ମୁଁ ତ ବହୁତ ଗରିବ ଲୋକ, ଆଉ କିଛି ଏମିତିକା ବହୁତ ଅସୁବିଧା ହେଲା ଜୀବନରେ।
ଧନୀ କିଏ?
ଧନୀ ତ ଠାକୁର ଧନୀ। ଆଉ
ଆଉ ତାହେଲେ ସମସ୍ତେ ତ ଗରିବ, ଆଉ କାହିଁ ଆପଣ ମୋଟେ ନୁହଁ। ହଁ, ଦେଖି, ହଁ, କହିଲେ କେମିତି ବର୍ତ୍ତମାନ?
ମୁଁ କିଛି ନଥିଲା ଘରେ, ବାପା ମରିଗଲେ, ମୁଁ ଛୋଟ ଛୁଆ ଥିଲି 10 ବର୍ଷର। ମୋତେ ଗୋଟେ ଠିକାଦାର ବମ୍ବେଇ ନେଇକି ଗଲା। ବମ୍ବେଇ ନେବାରେ ବମ୍ବେଇ ତାର ଦେବରେ ଇଣ୍ଟରଭ୍ୟୁ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ପାଖରେ କିଛି ପଇସା ନାହିଁ। ସେ ମୋତେ ମାଗିଲେ ପଇସା ଦିଅ, ନହେଲେ ତୁମକୁ ମୁଁ ଛାଡ଼ିବିନି। ମୁଁ କହିଲି ମୁଁ ଗରିବ ଲୋକ, ଆଉ ଜଗନ୍ନାଥ ତୁମେ କେମିତି ସାହାଯ୍ୟ କର ମୋତେ। ଜଗନ୍ନାଥ ସାହାଯ୍ୟ କଲେ ଆଉ ଆର ପାରିକି ଗଲି, ପଇସା କମେଇଲି ତାଙ୍କ ଧାରଣାରେ, ବହୁତ ଭଲ ହେଲି, ଘର ବନେଇଲି, ଜମିବାଡ଼ି କଲି।
ଆର ପାରିକିଟା ବୁଝିପାରିଲିନି, ସେଇଟା ଓହୋ, ଦେଖିଲେ ବଢ଼ିଆ ନୂଆ କଥା।
ଦୁବାଇ ଗଲି ସାର୍।
ମୁଁ କହିଲି ନାଇଁ, ହେଲା, ରହିଥାନ୍ ଟିକେ। ଏଇ ଯେଉଁ ଆରପାରି କହିଲେ, ମୁଁ କହିଲି ଯାଇକି ପୁଣି ଫେରି ଆସିଲେ ନା କ'ଣ?
ଦୁବାଇ ଗଲି ସାର୍।
ଦୁବାଇ ମାନେ ଦିଲ୍ଲୀରୁ ଦୁବାଇ?
ନାଇଁ, ବମ୍ବେରୁ।
ବମ୍ବେରୁ ଦୁବାଇ। ଓ, ବିରୁ ଡି କି ପହଞ୍ଚିଗଲେ, ବି ପରେ A B C, C cross କଲେ, ଡିରେ ପହଞ୍ଚିଲେ। ବହୁତ ଧନ୍ୟବାଦ।
ସେ ସେଠୁ ସାହାଯ୍ୟ ହେଲେ, କହିଲେ ପଇସା ନଦେଲେ ଛାଡ଼ିବିନି, ଆଗେ ବୃଷଭକୁ ପୂଜା କର, ତାପରେ ଶିବ ପୂଜା ହେବେ। ମୁଁ କହିଲି ଆଜ୍ଞା ତ ମୋ ପାଖରେ ପଇସା ନାହିଁ, ମୁଁ କେମିତି ଯିବି, ମୋତେ ନିଅନ୍ତୁ, ମୁଁ ଗରିବ ଲୋକ, ମୁଁ ଆଉ ଏତେ ଦିନ କାମ କଲାଣି ତୁମ ପାଖରେ, କିନ୍ତୁ ନିଅନ୍ତୁ ଠାକୁରେ। ଠାକୁର ସେଇଠୁ ମୋତେ ସାହାଯ୍ୟ ହେଲେ, ମୁଁ ଗଲି, ଯାଇକି 35 ବର୍ଷ ତାଙ୍କ ଆରାଧନାରେ ରହିଲି, ଭଲ କମ୍ପାନୀରେ ରହିଲି, ଭଲ ପଇସା କମେଇଲି। ଆଉ ପିଲାମାନଙ୍କୁ ଗୋଟେ ପୁଅ ଆମର ଇଞ୍ଜିନିୟର ଅଛି, ବିଟେକ୍ କରିକି ଇଞ୍ଜିନିୟର ଅଛି ବାଙ୍ଗାଲୋରରେ, ସିଭିଲ୍ ଇଞ୍ଜିନିୟର। ଆଉ ଗୋଟେ ପୁଅ ଏଇଠି ଆସିଛନ୍ତି ଇଲେକ୍ଟ୍ରିକ୍ ଇଞ୍ଜିନିୟର। ଆମେ ଆସିଲୁ, 40 ବର୍ଷ ହେଲା ମୁଁ ଆସିନଥିଲି ସାର୍ ଦେଖିବା ପାଇଁ ଜଗନ୍ନାଥଙ୍କୁ। ଆଉ ମୋ ବାପାଙ୍କ ଥିଲେ ଆସିଥିଲି, ବୋଉଙ୍କ ଥିଲେ ଆସିଥିଲି। ମୋ ନାଁ ରଖିଥିଲେ ଜଗନ୍ନାଥ, ମୋ ଭଉଣୀଙ୍କ ନାଁ ରଖିଥିଲେ ସୁଭଦ୍ରା। ଆମର କିଛି ଛୁଆ ପୁଆ ପିଲା ରହୁନଥିଲେ ବୋଉଙ୍କର, ମରିଯିବା ହେତୁ ଆମ ବାପା ଗୋଟେ ଆଶୀର୍ବାଦ କଲେ, ଯଦି ଛୁଆ ପୁଆ ରହିବେ ତାହେଲେ ତମ ନାଁ ହେବ ଜଗନ୍ନାଥ, ଭଉଣୀ ନାଁ ହେବ ସୁଭଦ୍ରା। 22 ବାସରେ ଗଡ଼େଇଲେ, ନଣ୍ଡା କଲେ, ସବୁ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ସୁନ୍ଦର କଥା ଦେଖିଲେ ଆପଣ। ଇଏ ଆମର ସୁଦାମା କୋଉଠି ଥିଲେ, ମହାପ୍ରଭୁଙ୍କ ସୁଦାମା ଆସି ପହଞ୍ଚି ଯାଇଛନ୍ତି।
ଇଏ ଟିଭିରେ ସବୁବେଳେ ଆପଣଙ୍କ ସୁଲତାନ ଦେଖିକି ମୋତେ ବହୁତ ଭଲ ଲାଗେ, ଟିଭିରେ ଯେତିକି ବସିକି ଭାଷଣ ଦିଏ।
ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସରୋଜ ଦାସ, କଟକ ଘର। ମୁଁ କେନ୍ଦ୍ରାପଡ଼ାରେ ଚାକିରି କରିଛି ଆଉ କେବୁଲର ମୁଁ ମେକାନିକ୍ ଅଛି। ଆଉ ସିଟି କମ୍ପାନୀରେ ଗୋଟେ ମୁଁ କେବୁଲ ଚଲେଇଛି। ଆଉ ଜୟ ଜଗନ୍ନାଥ ଟିଭି ମୋର ସକାଳୁ ସନ୍ଧ୍ୟା 12ଟା ପର୍ଯ୍ୟନ୍ତ, ପହଡ଼ ହେଲା ପର୍ଯ୍ୟନ୍ତ ମୋର ସେମିତି ଚାଲିଥାଏ। ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ମୋର ଲାଷ୍ଟ ଧୂପ ପର୍ଯ୍ୟନ୍ତ ମୁଁ ଦେଖୁଥାଏ। ଆଉ ଅନୁଭୂତିଟା ମୋତେ ବହୁତ ଭଲ ଲାଗେ। ଅନୁଭୂତି ଗୁଡ଼ା ଯେଉଁ ଯାହା ମୁଁ ଗୋଟେ ମୋର ନିଜର ସ୍ମୃତି ରହିଲା। ମୁଁ ସେଠି ଗୋଟେ ଭଡ଼ା ରହିଛି, ଭଡ଼ାର ଓନର ଦେହଟା ପୁରା ସିରିୟସ୍ ହେଇଗଲା। ଡକ୍ଟର କହିଲା ଯେ ଇଏ ଆଉ ବଞ୍ଚିବନି, ଅପରେସନ୍ କଲେ ବି ମରିଯିବ, ଅପରେସନ୍ ନ କଲେ ବି ଲୋକଟି ମରିଯିବ। ମୁଁ ସେଇଠୁ କ'ଣ କଲି, ଗୋଟେ ମୁଣ୍ଡରେ ପଶିଲା, ଗୋଟେ ଭଲ ଡକ୍ଟର ଆମ କଟକରେ ସେ ଅଛନ୍ତି, ଆଉ ମୁଁ ତାଙ୍କ ପାଖକୁ ଗଲି। ସିଏ ବି ମୋତେ ଡାକି ଚାମ୍ବରରେ କହିଲେ, ଦେଖନ୍ତୁ ଆମେ ଷ୍ଟେପ୍ ନେବୁ କିନ୍ତୁ ଗ୍ୟାରେଣ୍ଟି ଦେବୁନି। ମୁଁ କହିଲି ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ମୋତେ ଯାହା ସାହା ଭରସା, ଆପଣ ମାଇଲେ ମାରିବେ, ଆପଣ ରଖିଲେ ରଖିବେ, ଆପଣ ସର୍ବେ ସର୍ବା, ଆପଣ କରନ୍ତୁ। ମୁଁ ଜଗନ୍ନାଥକୁ ପାଣି ବୁଲେଇ ଦେଲି। ପ୍ରକୃତରେ ଅପରେସନ୍ 4.5 ଘଣ୍ଟା କହିଥିଲେ, 1.5 ଘଣ୍ଟାରେ ଅପରେସନ୍ ସକ୍ସେସଫୁଲ୍ ହେଲା। ସାର୍ ଆସି କହିଲେ 48 ଘଣ୍ଟା ଭିତରେ ଯଦି ହୋସ୍ ଆସିଯାଏ ତାହେଲେ ଆପଣ ବଞ୍ଚିଗଲେ। ମୁଁ କହିଲି କିଛି ହେବନି, ଜଗନ୍ନାଥ ଅଛନ୍ତି ମୋ ପାଖରେ, ମାନେ ମୋର ଭଲ ହେଇଯିବ। ଯାହା ହଉ ପ୍ରଭୁଙ୍କ ଦୟାରେ ଲୋକଟି ବଞ୍ଚିଲେ। ଆଜି ମୁଁ ତାଙ୍କୁ ନେଇକି ଆଇଛି ପୁରୀ, ଆଉ ଦର୍ଶନ ସରିଲାଣି, କିନ୍ତୁ ଭିଡ଼ ଭିତରେ ଦର୍ଶନ କରିପାରିଲିନି। କିନ୍ତୁ ମନରେ ଟିକେ ଊଣା ହେଲା, ଅବଢ଼ା ବାହାରିନି ବୋଲିକି ମୁଁ ଟିକେ ଗରମ ଅବଢ଼ା ଖାଇବି, ଠାକୁରଙ୍କ ଭୋଗ ମନ ଭିତରେ ଚିନ୍ତା କରି ରାତିରୁ ଆଇଛି, ବସି ପଡ଼ିଥିଲି। ମନଟା ଦୁଃଖ ହେଲା, ପ୍ରଭୁଙ୍କୁ ମୁଁ ଠିକ୍ସେ ଦେଖିପାରିଲିନି। ଫେର କ'ଣ କଲି, ଗଲି, ଡାକିଲେ ମୋତେ ବୋଧେ ଡାକିଲି, ବିଶ୍ୱାସ କରିବେନି ତିନି ଠାକୁରଙ୍କୁ ମୁଁ ସ୍ୱୟଂ ଭାବେ ଦେଖିକି ଆସିଲି। ଏତେ ପେଟ ପୁରିଗଲା। ମୁଁ ସେତେବେଳେ ଦୁଇ ଠାକୁରଙ୍କୁ ଦେଖିଥିଲି, ଗୋଟେ ଠାକୁର ଦେଖିନଥିଲି। ବଳଭଦ୍ରକୁ ଦେଖିପାରିଲିନି, ଜଗନ୍ନାଥକୁ ସୁଭଦ୍ରା ମାଆଙ୍କୁ ଦେଖିପାରିଲି। ଏବେ କିନ୍ତୁ ତିନି ଠାକୁରଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ମୁଁ ଆସିଲି, ମୁଁ କହିଲି ଅନୁଭୂତି କାଲି ରାତି ଚିନ୍ତା କରିଥିଲି, ଅନୁଭୂତି କହିପାରିବି କି ନା ନାହିଁ, ସମୟ ହେବ କି ନାହିଁ। ଯାହା ହଉ ଉପରୁ ଦେଖିଲି ଯେତେବେଳେ ସ୍ନାନ ମଣ୍ଡପରୁ ଯେ ହେଉଛି, ମୁଁ ଆସିକି ଛିଡ଼ା ହେଲି। ଯାହା ହଉ ପ୍ରଭୁଙ୍କ ଦୟାରୁ, ସେଇ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି କିଛି କହିପାରିଲି।
ବହୁତ ବହୁତ ଧନ୍ୟବାଦ। ଗୋଟେ ବଢ଼ିଆ କଥା କହିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ପାଣି ଛଡ଼େଇ ଦେଲି, ମଲା ଲୋକ ବଞ୍ଚିକି ଉଠିଲା।
ମାନେ ଯେଉଁଠି ସମସ୍ତେ ମନା କରିସାରିଲେଣି, ତା ମାନେ ଆଉ କ'ଣ? ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଏଭଳି ଭରସା ରହିବା ନିହାତି ଦରକାର। ଆପଣ ଭରସା ରଖନ୍ତୁ, ଭରସା ଛାଡ଼ନ୍ତୁ ତ ଜଗନ୍ନାଥ।
ଯେତେବେଳେ ବି ମୋର କେବୁଲର ପ୍ରୋବ୍ଲେମ୍ ହେଲା, ଜୟ ଜଗନ୍ନାଥ କହିକି ମୁଁ ଆରମ୍ଭ କରିବି, ସେ 10 ମିନିଟ୍ ଭିତରେ ସଲ୍ଭ ହେଇଯାଏ। ଯେତେ କ୍ରିଟିକାଲ ହୋଇଥାଉ ବର ମେସିନ୍, ମୁଁ କାମ କରିଦିଏ। ଆଗରୁ କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା, ତାଙ୍କ ନାଁ ଧରୁନଥିଲି। ଏଇ ମୁଁ କହୁଛି, 4 ବର୍ଷ ହେଲାଣି ମୁଁ ସେଇ ଜଗନ୍ନାଥଙ୍କୁ ମାନି ଆସୁଛି। ଆଉ ବାପାଙ୍କୁ ବି ଏଠି ମୁଁ ସ୍ୱର୍ଗଦ୍ୱାର ବି ଦେହତ୍ୟାଗ କରିଥିଲି, ତାପରେ ମାଆଙ୍କୁ ବି କରିଥିଲି। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ମାନି ଆଇଛି ଆଉ ତାଙ୍କୁ ଭଗବାନ ଭଳି ମୁଁ ମାନେ। ଆଉ ସିଏ ତ ଜଗତନାଥ, ମୁଁ ତାଙ୍କୁ କ'ଣ କହିବି? ସବୁ ତ ଚଲାପଥରେ ସେଇ। ଆଉ ସିଏ ମୁଁ ରାତିରେ ହଠାତ୍ ପହଞ୍ଚୁଛି, ଇଏ କହୁଛନ୍ତି ପୁରୀ ଯିବା। ମୁଁ କହିଲି ହଁ, ପୁରୀ କଥା କହିଲେ ମୁଁ ରହିପାରିବିନି ଆଜ୍ଞା, ଜଗନ୍ନାଥ କଥା କହିଲେ ମୁଁ ରହିପାରିବିନି। ଯେଉଁଠି ଥାଏ, ଯେତେ ଅସୁବିଧା ଥାଏ, ମୁଁ ପଳେଇଯିବି।